ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପରବର୍ତ୍ତିଆ ଗ୍ରାମର ସରପଞ୍ଚ ପ୍ରାର୍ଥୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ରାଉତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଓମ୍ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାପାଠ କରି କିଛି କର୍ମୀ ଭାଇମାନଙ୍କୁ ସାଙ୍ଗରେ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରସାଦ ରାଉତ, ଘର ପର୍ବତିଆ, ପୋଷ୍ଟ ଶଙ୍କରପୁର, ଜିଲ୍ଲା ଢେଙ୍କାନାଳ। ଆଉ ମୁଁ 4 ନମ୍ବର ଜୋନ୍ର ଶଙ୍କରପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଲଢ଼ିବାକୁ ଆଗେଇ ଆସିଛି। ଆମେ ତ ଆଗରୁ ବହୁତ ଗୁଡ଼ିଏ ସରପଞ୍ଚ ଆମେ ଦେଖିଛେ। ଲୋକମାନେ କ'ଣ କାହା ପାଇଁ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ଲୋକମାନେ ହିଁ ଜାଣିଛନ୍ତି। ଆମେ ଆଜ୍ଞା ଆମ ପାଇଁ ଲଢ଼ିବାକୁ ଆସିନୁ ଏଠି। ଲୋକମାନଙ୍କ ସେବା, ଲୋକମାନଙ୍କର ପୂର୍ବରୁ ଯେଉଁମାନେ ଲୋକମାନେ ଆମ ଅସହାୟ ଲୋକ, କାହାକୁ ଘର ମିଳିପାରୁନି, କାହାକୁ ପାଣି ମିଳିପାରୁନି, କାହାକୁ ଘର ମେଡ଼ିକାଲ ଯିବା ପାଇଁ ବି ସୁବିଧା ସୁଯୋଗ ମିଳିପାରୁନି, ତାକୁ ଆମେ ସବୁ ଯେମିତି ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ତାକୁ ସଙ୍କଟକୁ ଦୂର କରିବା ପାଇଁ ସେଇ ଲୋକମାନଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ଆଜି ଆମେ ସରପଞ୍ଚ ଲଢ଼ିବା ପାଇଁ ଆଗେଇ ଆସିଛୁ। ଚାହୁଁଛୁ ଯେ ଆମେ ଖାଲି ଜିତିଲେ ଆମର ଜିତ ନୁହେଁ, ଜିତଟା ହେଉଛି ତାଙ୍କମାନଙ୍କର ବି ଜିତ। କାରଣ ଆମେ ଲୋକମାନଙ୍କ ପାଇଁ ହିଁ ଲଢ଼ୁଛୁ, ଆମ ପାଇଁ ଲଢ଼ୁନୁ। ଯଦି ଜିତିଲୁ, ଲୋକମାନଙ୍କର ସେବା ମାନେ ପ୍ରପର ୱେରେ ନେବୁ ଆଉ ଲୋକମାନଙ୍କୁ ଘର ଯେଉଁମାନଙ୍କର ପାଇନାହାନ୍ତି ସେମାନଙ୍କୁ କରେଇଦେବୁ। ଭତ୍ତା ସମସ୍ତଙ୍କର ଯେଉଁ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଭତ୍ତା ବୟସ ହେବା ପରେ ବି ପାଇନାହାନ୍ତି, ଆଉ କିଛି ଲୋକ ଘର ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ସେମାନଙ୍କୁ ଘର ମିଳିନି, ସେମାନଙ୍କୁ ବି ଘର ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଚତୁର୍ଥ ଦିନରେ 1611 ଜଣଙ୍କର ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିନରେ ସର୍ବାଧିକ 1611 ଜଣଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଦର ବ୍ଲକରୁ ଜଣେ ଜିଲ୍ଲା ପରିଷଦ, 24 ଜଣ ସମିତି ସଭ୍ୟ, 36 ଜଣ ସରପଞ୍ଚ ଏବଂ 160 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଏଭଳି ସର୍ବମୋଟ 221 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଓଡ଼ାପଡ଼ା ବ୍ଲକରୁ 30 ଜଣ ସମିତି ସଭ୍ୟ, 22 ଜଣ ସରପଞ୍ଚ ଏବଂ 143 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 195 ଜଣ ଦାଖଲ କରିଛନ୍ତି। ସେହିପରି ଗନ୍ଦିଆ ବ୍ଲକରୁ ଜଣେ ଜିଲ୍ଲା ପରିଷଦ, 38 ଜଣ ସମିତି ସଭ୍ୟ, 31 ଜଣ ସରପଞ୍ଚ ଏବଂ 159 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 229 ଜଣ ଦାଖଲ କରିଛନ୍ତି। ସେହିପରି ହିନ୍ଦୋଳ ବ୍ଲକରୁ ଜଣେ ଜିଲ୍ଲା ପରିଷଦ, 50 ଜଣ ସମିତି ସଭ୍ୟ, 43 ଜଣ ସରପଞ୍ଚ ଏବଂ 169 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 263 ଜଣ ଦାଖଲ କରିଛନ୍ତି। ସେହିପରି କାମାକ୍ଷାନଗର ବ୍ଲକରୁ 3 ଜଣ ଜିଲ୍ଲା ପରିଷଦ, 20 ଜଣ ସମିତି ସଭ୍ୟ, 20 ଜଣ ସରପଞ୍ଚ ଏବଂ 128 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 171 ଜଣ ଦାଖଲ କରିଛନ୍ତି। ସେହିପରି ଭୁବନ ବ୍ଲକରୁ 17 ଜଣ ସମିତି ସଭ୍ୟ, 19 ଜଣ ସରପଞ୍ଚ, 123 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 159 ଜଣ ଦାଖଲ କରିଛନ୍ତି। ସେହିପରି ପର୍ଜଙ୍ଗ ବ୍ଲକରୁ 6 ଜଣ ଜିଲ୍ଲା ପରିଷଦ, 30 ଜଣ ସମିତି ସଭ୍ୟ, 24 ଜଣ ସରପଞ୍ଚ ଏବଂ 150 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 210 ଜଣ ଦାଖଲ କରିଛନ୍ତି। ସେହିପରି କଙ୍କଡ଼ାହାଡ଼ ବ୍ଲକରୁ 6 ଜଣ ଜିଲ୍ଲା ପରିଷଦ, 27 ଜଣ ସମିତି ସଭ୍ୟ, 29 ଜଣ ସରପଞ୍ଚ ଏବଂ 101 ଜଣ ୱାର୍ଡ ମେମ୍ବର ଏଭଳି ସର୍ବମୋଟ 163 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ ମୋଟ 1153 ଜଣ ୱାର୍ଡ ମେମ୍ବର, 224 ଜଣ ସରପଞ୍ଚ ଏବଂ 2369 ଜଣ ସମିତି ସଭ୍ୟ ଏବଂ 18 ଜଣ ଜିଲ୍ଲା ପରିଷଦ ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାଇଡିଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରାଇଡି ଗ୍ରାମ ଖେଳ ପଡ଼ିଆଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଇଡି ଓ ବାଲ୍ୟାମ୍ବା ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଅଖିଳ କୁମାର ଲେଙ୍କା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳରେ ରାଇଡି ଟିମ୍ ଜିତିଥିବା ବେଳେ ସେହି ରାଇଡି ଟିମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟିମ୍ର man of the match Subrata Sahu ହୋଇଥିବା ବେଳେ man of the series Dinesh ହୋଇଥିଲେ ଏବଂ ମୁଖ୍ୟ ଅତିଥି ଶ୍ରୀ ଲେଙ୍କା ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସରୋଜ କୁମାର ସାହୁ, ରାଇଡ଼ି ଏକାଦଶର କ୍ୟାପ୍ଟେନ୍। ଯାହା ହଉ, ମୋର ପ୍ଲେୟାର ମାନେ ବହୁତ ସୁନ୍ଦର ଭାବେ ପରିଦର୍ଶନ କରିଥିବାରୁ ଆମେ ଆଜି ଫାଇନାଲରେ ଆସି ପହଞ୍ଚିଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ। ମୋ ବୋଲର ବ୍ୟାଟ୍ସମ୍ୟାନ୍ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଅମ୍ପାୟାରିଂ ମଧ୍ୟ ଗୁଡ୍ ଥିଲା ଆଉ ବହୁତ ଖୁସି ଅଛି ଫାଇନାଲକୁ ଆସି।
ଧନ୍ୟବାଦ।
ମୋ ନାଁ ହାପି। ମୁଁ ବାଲିଆମ୍ବା ଟିମ୍ର କ୍ୟାପ୍ଟେନ୍ ହେଇକି ନିଜକୁ ଗର୍ବ ଅନୁଭବ କରୁଛି।
କ'ଣ କହିବେ?
ବହୁତ କଷ୍ଟରେ ଆମେ ସେମିଫାଇନାଲ୍ ଫାଇନାଲକୁ ଆଗ୍ରସିତ ହେଇଯାଇଛୁ। ଆମ ପିଲାଙ୍କର ବି ବହୁତ ମେହନତ ଅଛି ଏଇ ଖେଳରେ ଏବଂ ବହୁତ ଧନ୍ୟବାଦ ଦେବି ରାଇଟ୍ ଟିମ୍ ଅର୍ଗାନାଇଜରକୁ। ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି। ଅମ୍ପାୟାର ଡିସିସନ୍ ଭଲ ଡିସିସନ୍ ବି ଅଛି। ପିଲା ବି ବହୁତ ମେହନତ କରୁଛନ୍ତି। ଏତିକି କଥା।
ମୁଁ ବାଲିଲମ୍ବା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ନାଁ ହେଉଛି ଅଖିଳ କୁମାର ଲେଙ୍କା। ଆଜି ଏ ରାୟ
ଏଇ ଖେଳରେ ଯେଉଁ ଅତିଥି ଭାବେ ଡାକିଛନ୍ତି, କ'ଣ କହିବେ? ମୁଖ୍ୟ ଅତିଥି ଭାବେ କେମିତି କ'ଣ ଉତ୍ସାହିତ କରିବେ ଏ ଖେଳ ପାଇଁ?
ଆମର ବାଲିଲମ୍ବାର ଗୋଟେ ଟିମ୍ ଏବଂ ରାହିଡ଼ିର ଗୋଟେ ଟିମ୍, ଏ ଦୁଇ ଯୁବ ଟିମ୍ କି ମୁଁ ସ୍ୱାଗତ କରୁଛି। ସବୁଦିନ ପାଇଁ ସେମାନେ ଏମିତି ୟଙ୍ଗ ରହି ଖେଳ କରନ୍ତୁ, ସମସ୍ତେ ତେନ୍ଦୁଲକର ହୁଅନ୍ତୁ, ଗାଙ୍ଗୁଲି ହୁଅନ୍ତୁ, ଆଇଦର ମାନେ ଧୋନି ହୁଅନ୍ତୁ, ମାନେ ଭଲ ବ୍ୟାଟ୍ କରନ୍ତୁ। ମୁଁ ସେଥିପାଇଁ ମୁଁ ଏଇ 65 ବର୍ଷ ବୟସରେ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଶରୀରକୁ ସୁସ୍ଥ ରଖନ୍ତୁ, ବଡ଼ିକି ଫିଟନେସ୍ ରଖନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।